ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମମତାଜ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ତ ଲକଡାଉନ୍ ଚାଲିଛି, ତ ଘରେ ସମସ୍ତେ ରୁହନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓ ବନେଇଛି ଯେଉଁଟାକି ଆମର କ୍ଷୀରରେ ଯେଉଁ କ୍ଷୀର ଫାଟିଗଲା ପରେ ଯେଉଁ ପନିର ଗୁଡ଼ାକ ବାହାରେ, ତା ଭିତରେ ଯେଉଁ ଛେନାଟା ବାହାରେ, ସେଇ ଛେନାରେ ମୁଁ ଗୋଟେ ରେସିପି ବନେଇଛି। କ୍ଷୀର ଫାଟିଗଲା ପରେ ତାକୁ ନ ଫୋପାଡ଼ିକି ତା ଭିତରୁ ଛେନାଟା କାଢ଼ି ନିଅନ୍ତୁ, ଭଲକିନା ତାକୁ ଷ୍ଟ୍ରେନ୍ କରିକି ଗୋଟେ ରାତି ତାକୁ ପୁରା ରଖିଦିଅନ୍ତୁ। ତ ସିଏ ଭଲକିନା ଟାଇଟ୍ ହେଇଯିବ। ଟାଇଟ୍ ହେଇଗଲା ପରେ ପନିର ବନିଯିବ। ତାପରେ ସେଇ ପନିରକୁ ଆପଣମାନେ କିଛି ବି ୟୁଜ୍ କରିପାରିବେ। ଯେମିତି ଆପଣମାନେ ନର୍ମାଲି ପନିର କିଣିକି ଆଣନ୍ତି ମାର୍କେଟରୁ, ଯେମିତି ୟୁଜ୍ କରନ୍ତି, ସେମିତି ଭାବରେ ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ବି ଆଜି ସେମିତିଆ ବନେଇଛି। ପନିର ନେଇକି ସେଇ ପନିରକୁ କ୍ଷୀର ଫାଟିଗଲା ପରେ ଯେଉଁଟା ବାହାରିଲା, ମୁଁ ତାକୁ ଗୋଟେ ରାତି ଫ୍ରିଜରେ ରଖିସାରିଥିଲି। ତ ସେଇଟାକୁ ହିଁ ମୁଁ ଆଜି ପନିର ଭୁଜି ବନେଇଛି। ଚାଲନ୍ତୁ ଦେଖିବା କେମିତି ବନୁଛି। ଦେଖନ୍ତୁ, ଇଏ ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗୁଛି, ପୁରା କଲରଫୁଲ୍ ଅଛି। ଚାଲନ୍ତୁ ଏବେ ତାର ଜାଣିନେବା ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଜରୁରୀ ହେଉଛି। ଗ୍ୟାସ୍ ଅନ୍ କରିକି କଡ଼ାଇ ବସାଇବା। ମୁଁ ଏଠି ପନିର କାଢ଼ିକି ରଖିଥିଲି ଆଗରୁ। ଗୋଟେ ଛୋଟ ଟମାଟୋ ନେଇଛି, ଗୋଟେ କଞ୍ଚା ଲଙ୍କା, ଗୋଟେ ବଡ଼ ପିଆଜ। 2 ଚାମଚ ସୋରିଷ ତେଲ ନେଇଛି ମୁଁ। ଆପଣ ଚାହିଁଲେ କିଛି ବି କୁକିଂ ଅଏଲ୍ ନେଇପାରିବେ। ଅଳ୍ପ ଟିକେ ଜିରା, ହାଫ୍ ଚାମଚ ଜିରା ଆପଣମାନେ ଆଡ଼୍ କରିବେ ତେଲ ଉପରେ। ତେଲ ଗରମ ହେଲା ପରେ ତା ଉପରେ ପିଆଜ। ପିଆଜକୁ ମୁଁ ଏଇଠି ଛୋଟ ଛୋଟ କାଟିକି ନେଇଛି। ପିଆଜକୁ ଅଳ୍ପ ସମୟ ଫ୍ରାଏ କରିବା, ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ତା ଉପରେ ଏବେ ପକାଇବା ଆମେ କଞ୍ଚା ଲଙ୍କା। ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଉଛି। ଭଲକିନା ଭାଜି ନେବା ଏବେ କଞ୍ଚା ଲଙ୍କା ଆଉ ପିଆଜକୁ। ତାପରେ ଆମେ ଟମାଟୋ ପକାଇବା। ଦେଖନ୍ତୁ, ଏବେ ଭାଜି ହେଇସାରିଲାଣି ପିଆଜ। ବେଶୀ ଫ୍ରାଏ କରିବାନି ପିଆଜକୁ, ଯେମିତି ଆମେ ଅଣ୍ଡାର ଭୁଜିଆ ବନାନ୍ତି ସେଇ ହିସାବରେ ବନେଇବା। ଅଳ୍ପ ଟିକେ କ୍ରଞ୍ଚିନେସ୍ ରହିବ ପିଆଜର। ଏବେ ସ୍ୱାଦ ଅନୁସାରେ ଲୁଣ। ମୁଁ ପନିର ଆଉ ପିଆଜକୁ ଦେଖିକି ମୁଁ ଲୁଣ ପକାଇ ଦେଇଛି। ଏବେ ହଳଦୀ ଗୁଣ୍ଡ ପକାଇଲି। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ। ଏବେ ଭଲକିନା ଫ୍ରାଏ କରିବା, ଯେମିତି ଟମାଟୋ ପିଆଜ ସହିତ ପୁରା ଭଲକିନା ମିଶିଯିବ। ତାପରେ ଏବେ ଗୁଣ୍ଡ କରିକି ରଖିଥିବା ପନିରକୁ ମିଶାଇଦେବା। ଇଏ ବହୁତ କମ୍ ସମୟରେ ବନିଯାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଏବେ ଗରମ ମସଲା ଅଳ୍ପ କିଛି ପକାଇବା, ହାଫ୍ ଚାମଚର ଗରମ ମସଲା। ଦେଖନ୍ତୁ, ଇଏ ଏବେ ବନିକି ରେଡ଼ି ହେଇଗଲା। ଇଏ ବନିବା ପାଇଁ ମିନିମମ୍ ବେଶୀ ସମୟ ଲାଗେନି, 5 ମିନିଟ୍ରେ ବନିଯାଏ। 4ରୁ 5 ମିନିଟ୍ ଭିତରେ ଇଏ ଭଲକି ବଏଲ୍ ହେଇଯାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଇଏ ପିଲାମାନଙ୍କୁ ଆପଣମାନେ ଏଇଟା ପରଟା ବି ବନେଇକି ଦେଇପାରିବେ। ଏଇ ମସଲାକୁ ପରଟା ଭିତରେ ଯେମିତି ଆଳୁ ପରଟା ବନାନ୍ତି, ସେମିତି ବି ବନେଇକି ଦେଇପାରିବେ। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ପ୍ଲେଟିଂ କରିକି ଦେଖାଉଛି ଆପଣମାନଙ୍କୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ମୁଁ ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thanks for watching my video.